ଗୋଟିଏ ପରେ ଗୋଟିଏ ଝଡ଼ଝଞ୍ଜା ସହୁଛି ଆମେରିକା। କେବେ ବାତ୍ୟା ତ କେବେ ବନ୍ୟା, ପୁଣି କେବେ ବରଫ ଝଡ଼, ଆଉ କେବେ ଗୁଳି ବର୍ଷଣରେ ମରୁଛନ୍ତି ଲୋକେ। ଏବେ ଆମେରିକାରେ ଭୟଙ୍କର ରୂପ ନେଇଛି ବମ୍ ସାଇକ୍ଲୋନ୍। ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଫସି ରହିଛନ୍ତି। ଚାରିଆଡ଼େ ଅନ୍ଧାର, ଇଲେକ୍ଟ୍ରି ନାହିଁ, ହଜାର ହଜାର ବିମାନ ବାତିଲ ହୋଇଛି। ଖ୍ରୀଷ୍ଟମାସ ସମୟରେ ଏବେ ସେଲିବ୍ରେସନର ବେଳା, ହେଲେ ଲୋକେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଏପରି ଷ୍ଟର୍ମ ଆମେରିକା ସରକାରଙ୍କ ଚିନ୍ତା ବଢ଼ାଇଛି। ଖାଲି ଆମେରିକା ନୁହେଁ, ପୁରା ନର୍ଥ ୱେଷ୍ଟ ଏବେ ଏହି ଭୟଙ୍କର ତୁଷାର ଝଡ଼ରେ ପ୍ରଭାବିତ। ଆମେରିକାକୁ ଏବେ ନୟାନ୍ତ କରିଛି ବମ୍ ସାଇକ୍ଲୋନ୍। ଖାଲି ଗାଡ଼ି ମୋଟର ନୁହେଁ, ପଶୁପକ୍ଷୀ ବି ବରଫ ଝଡ଼ରେ ଠିକ୍ ମୂର୍ତ୍ତି ପରି ଦେଖାଯାଉଛନ୍ତି। ତାପମାତ୍ରା 40 ଡିଗ୍ରୀ ମଧ୍ୟ ତଳକୁ ଖସିଛି। 200 ନିୟୁତ ଲୋକ ବର୍ତ୍ତମାନ ଭୟଙ୍କର ବରଫ ମଧ୍ୟରେ ଫସି ରହିଛନ୍ତି, ଆଉ 1.5 ନିୟୁତ ଲୋକ ଏବେ ଅନ୍ଧାରରେ। ସେପଟେ ୱିଣ୍ଟର ଷ୍ଟର୍ମ କାରଣରୁ ସାରା ଦେଶରେ 6900 ବିମାନ ମଧ୍ୟ ବାତିଲ ହୋଇଛି। ଆଉ ସେହି ଅଞ୍ଚଳରୁ ଯେଉଁ ସବୁ ଫଟୋ କିମ୍ବା ଭିଡ଼ିଓ ଆସୁଛି, ତାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ପଶୁମାନେ ସବୁ ବରଫରେ ଢାଙ୍କି ହୋଇ ପଥର ମୂର୍ତ୍ତି ଭଳି ହୋଇଯାଇଛନ୍ତି। ଠିକ୍ ସେହିଭଳି ଅବସ୍ଥା ଗଛଗୁଡ଼ିକର। ନିଜର ସତ୍ତା ହରାଇଛନ୍ତି। ରାସ୍ତାଘାଟ ସୁନସାନ, ବରଫରେ ଡୁବିଯାଇଛି। ଗାଡ଼ି ସବୁ ଧଳା ବରଫ ଆସ୍ତରଣରେ ଢାଙ୍କା ହୋଇ କେବଳ ଏକ ଢାଞ୍ଚା ଭଳି ଦିଶୁଛି। ତାପମାତ୍ରା ଏତେ କମିଯାଇଛି ଯେ ଅଣ୍ଡାକୁ ଫଟାଇଲେ ଏହାର ଭିତର ଅଂଶ ମଧ୍ୟ ବରଫ ହୋଇଯାଉଛି। ଘର ଭିତରେ ରହିଲେ ବି କେବଳ ନିଆଁ ହିଁ ଏକମାତ୍ର ସାହାରା ହୋଇଛି। ଏହି ବରଫ ଝଡ଼ରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ଜୀବନ ଗଲାଣି। ଆମେରିକା ସମେତ କାନାଡ଼ାରେ ମଧ୍ୟ 3,17,900 ଲୋକ ପ୍ରଭାବିତ ହୋଇଛନ୍ତି। ଘଟଣାକୁ ଅତି ଗୁରୁତର ସହ ନେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ହ୍ୱାଇଟ୍ ହାଉସ୍କୁ ସମ୍ବୋଧନ କରି ବାଇଡେନ୍ କହିଛନ୍ତି ଯେ ଏହା ଆମ ପିଲାବେଳର ସ୍ନୋ ଡେ ନୁହେଁ, ଏହି ତୁଷାର ଝଡ଼ ଖୁବ୍ ଭୟଙ୍କର। ତେବେ ଖ୍ରୀଷ୍ଟମାସ ଆସୁଥିବାରୁ ଲୋକମାନେ ଭ୍ୟାକେସନ୍ ମନାଇବାକୁ ଘରୁ ଦୂରକୁ ଯାଇଥାନ୍ତି। ଆଉ ଏଭଳି ସମୟରେ ଏହି ଷ୍ଟର୍ମ ଲକ୍ଷ ଲକ୍ଷ ଲୋକଙ୍କୁ ହନ୍ତସନ୍ତ କରିଛି। ବିମାନ ସହିତ ଯାନବାହନ ଚଳାଚଳ ବି ବନ୍ଦ ରହିଛି। ନିଜ ଘରକୁ ମଧ୍ୟ ଲୋକମାନେ ଫେରିବା ମୁସ୍କିଲ ହୋଇଛି। ଖ୍ରୀଷ୍ଟମାସରେ ଏଭଳି ଭୟଙ୍କର ଷ୍ଟର୍ମ 30 ବର୍ଷ ପରେ ଦେଖାଦେଇଛି। ଆମେରିକାର New York, West Virginia, Kentucky, Georgia, North Carolina ସମେତ ଅନେକ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ସେପଟେ ମେଟ୍ରୋଲୋଜିଷ୍ଟ ଏହି ୱିଣ୍ଟର ଷ୍ଟର୍ମକୁ ବମ୍ବେ ସାଇକ୍ଲୋନ୍ କହିଛନ୍ତି। ତେବେ କ'ଣ ଏହି ବମ୍ବେ ସାଇକ୍ଲୋନ୍? ଯଦି ବାୟୁମଣ୍ଡଳରେ ଚାପ ହ୍ରାସ ହୋଇ 24 ମିଲିବାର ହୁଏ କିମ୍ବା 24 ଘଣ୍ଟାରେ ଏହି ତାପମାତ୍ରା ଅଧିକ ହ୍ରାସ ପାଏ, ତେବେ ଏହାକୁ ବମ୍ ସାଇକ୍ଲୋନ୍ କୁହାଯାଏ। ବିଶେଷଜ୍ଞଙ୍କ ମତରେ ଏଭଳି ଷ୍ଟର୍ମ ପ୍ରତି ଜେନେରେସନରେ କେବଳ ନର୍ଥ ୱେଷ୍ଟରେ ଦେଖାଯାଏ। ପାଖାପାଖି ପ୍ରତି 30-40 ବର୍ଷରେ ଏପରି ସାଇକ୍ଲୋନ୍ ବମ୍କୁ ଫେସ୍ କରନ୍ତି ନର୍ଥ ୱେଷ୍ଟର ବାସିନ୍ଦା। ଏମିତିକି ସବୁଠାରୁ ଉତ୍ତପ୍ତ ଅଞ୍ଚଳ ଭାବେ ପରିଚିତ ଫ୍ଲୋରିଡା ମଧ୍ୟ ପ୍ରତି 30 ବର୍ଷକୁ ଥରେ ଏହାର ସବୁଠୁ ଥଣ୍ଡା ଖ୍ରୀଷ୍ଟମାସ ପାଳନ କରେ। ଏହି ବମ୍ ସାଇକ୍ଲୋନ୍ କାରଣରୁ ନର୍ଥ ୱେଷ୍ଟ ବାସିନ୍ଦା ଅନେକ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଏହା ଶେଷ ହେବା ପରେ ଯେ ସବୁ ବିପଦ ଟଳିଯିବ ତାହା ନୁହେଁ, କାରଣ ବରଫ ଝଡ଼ ହେବା ସହିତ ପବନ ବହୁଛି ଏବଂ ତାପମାତ୍ରା କମୁଛି। ଆଉ ଝଡ଼ ସରିବା ପରେ ଯେବେ ବରଫ ତରଳିବ, ସେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ନଜରରେ ରଖି ଏବେ ନାଗରିକଙ୍କୁ ଘରୁ ନ ବାହାରିବାକୁ ସେଠାକାର ପ୍ରଶାସନ ପରାମର୍ଶ ଦେଇଛି। କାରଣ ଏହି ବରଫ ଝଡ଼ ଆହୁରି ଘନୀଭୂତ ହେଉଛି, ଯାହା ପୁଣି ବଡ଼ ବିପଦକୁ ଡାକି ଆଣୁଛି। Bureau report, K News Odisha.